ଇଣ୍ଡିଆନ ଗ୍ୟାସ୍ ଟାଙ୍କି ଲିକ୍ ଯୋଗୁଁ ନିଆଁ ଲାଗି ଯୁବକ ଗୁରୁତର। ମାହାଙ୍ଗାର ଅଳିଚଡ଼ା ଅଞ୍ଚଳରେ ଥିବା ଇଣ୍ଡିଆନ ଗ୍ୟାସ୍ ଏଜେନ୍ସି ମନମାନି ଯୋଗୁଁ ଲୋକଙ୍କ ଧନ ଜୀବନ ହାନି ହେବାରେ ଲାଗୁଛି। ଗ୍ୟାସ୍ ସିଲିଣ୍ଡର ଡେଲିଭରି ବେଳେ ଗ୍ୟାସ୍ ଏଜେନ୍ସିର ଡେଲିଭରି ପିଲାମାନେ ଜୋର ଜବରଦସ୍ତ ଗ୍ରାହକମାନଙ୍କଠାରୁ ଡେଲିଭରି ବାବଦକୁ 20 ଟଙ୍କା ନେଉଥିବାର ଅଭିଯୋଗ ଆସିଛି। ଏମିତିକି ଡେଲିଭରି ଦେବା ସମୟରେ ସଠିକ୍ ଭାବରେ ଟାଙ୍କି ଓଜନ କରିବା, ଗ୍ୟାସ୍ ସିଲିଣ୍ଡର ଲିକ୍ ଅଛି କି ନାହିଁ ଗ୍ୟାସ୍ ଡିଟେକ୍ଟର ଦ୍ୱାରା ଚେକ୍ ନ କରିବା ଅଭିଯୋଗ କରିଛନ୍ତି ପୀଡ଼ିତ ପରିବାର। ମାହାଙ୍ଗା ଥାନା ଅନ୍ତର୍ଗତ ଜଳେଶ୍ୱରପୁର ପଞ୍ଚାୟତ ଅଧୀନ ଜଳେଶ୍ୱରପୁର ନାଣ୍ଡିବର ଗ୍ରାମର ଅଲେଖ ଚନ୍ଦ୍ର ସାମଲଙ୍କ ଘରେ ଆଜି ଏକ ନୂତନ ଗ୍ୟାସ୍ ଟାଙ୍କି ସଂଯୋଗ କରିବା ସମୟରେ ଗ୍ୟାସ୍ ଲିକ୍ ଥିବା କାରଣରୁ ହଠାତ୍ ନିଆଁ ଲାଗି ଘରର ବିଭିନ୍ନ ଆସବାବପତ୍ର ପୋଡ଼ି ନଷ୍ଟ ହେବା ସହ ଅଲେଖଙ୍କ ପୁଅ ପ୍ରଶାନ୍ତ କୁମାର ସାମଲଙ୍କ ଦେହରେ ନିଆଁ ଲାଗିଯିବା ଫଳରେ ତାଙ୍କୁ କୁଆଁପାଳ ଦମକଳ ବାହିନୀଙ୍କ ସାହାଯ୍ୟରେ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ମାତ୍ର ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇ ଚିକିତ୍ସା କରାଯାଉଛି। ସମ୍ପୃକ୍ତ ଗ୍ୟାସ୍ ଏଜେନ୍ସି କାର୍ଯ୍ୟରତ ଷ୍ଟାଫ୍ମାନଙ୍କୁ ଘଟଣା ବାବଦରେ ପଚାରିବାରୁ ବ୍ୟବହାର ଖରାପ କରିବା ସହିତ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରୁଥିବାର ଆପଣମାନେ ଦେଖିପାରୁଥିବେ। ଭାରତ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଏଲ୍ପିଜି ଗ୍ରାହକଙ୍କ ଘରକୁ ମାଗଣାରେ ଗ୍ୟାସ୍ ପହଞ୍ଚିବା କାମ ସମ୍ପୃକ୍ତ ଗ୍ୟାସ୍ ଏଜେନ୍ସି ହୋଇଥିବା ସତ୍ତ୍ୱେ ଡେଲିଭରି ଚାର୍ଜ ବାବଦକୁ ହରିଲୁଟ୍ ଚଳାଇଛନ୍ତି ଏହି ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି। ବିଭିନ୍ନ ସମୟରେ ଏହି ଏଜେନ୍ସି ଦ୍ୱାରା ପାଣିଭରା ଗ୍ୟାସ୍ ସିଲିଣ୍ଡର ଗ୍ରାହକମାନଙ୍କୁ ବିତରଣ କରିବା ବିଭିନ୍ନ ଗଣମାଧ୍ୟମ ନ୍ୟୁଜ୍ ପ୍ରସାରଣ ପରେ ବି ବେଖାତିର ମନୋବୃତ୍ତି ଚଳାଇଛି ଅଳିଚଡ଼ା ସ୍ଥିତ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି। ଏମିତିକି ଯଦି କୌଣସି ଗ୍ରାହକ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ଗ୍ୟାସ୍ ପାଇଁ ଯାଏ, ତେବେ ଏଜେନ୍ସି ତରଫରୁ ଗ୍ୟାସ୍ ପ୍ରକୃତ ମୂଲ୍ୟଠାରୁ 27 ଟଙ୍କା 60 ପଇସା ଛାଡ଼ ମିଳିବା କଥା, ଯାହାକି ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ। କିନ୍ତୁ ମାହାଙ୍ଗାର ଅଳିଚଡ଼ା ସ୍ଥିତ ଏହି ଗ୍ୟାସ୍ ଏଜେନ୍ସି ସେମାନଙ୍କୁ କୌଣସି ପ୍ରକାର ଛାଡ଼ ଦେବା ଦୂରର କଥା, ଗ୍ୟାସ୍ ଡିପୋରେ ଥିବା ସପ୍ଲାୟର ପିଲା ଗ୍ରାହକମାନଙ୍କଠାରୁ 20 ଟଙ୍କା ଏକ୍ସଟ୍ରା ନେଉଥିବାର ଅଭିଯୋଗ ଆସିଛି। ଏଣୁ ମାହାଙ୍ଗା ଅଞ୍ଚଳର ବହୁତ ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ଏହି ଗ୍ୟାସ୍ ଏଜେନ୍ସି ଉପରେ ବିଧିବଦ୍ଧ ତଦନ୍ତ ପାଇଁ ଦାବି କରିବା, ଏଜେନ୍ସି ଲାଇସେନ୍ସ ରଦ୍ଦ ପାଇଁ ଦାବି କରିଛନ୍ତି।
ଡେଲିଭରି ଚାର୍ଜ 20 ଟଙ୍କା ଲେଖା ନେଉଛନ୍ତି ଆସିକିରି।
ଏ ଗ୍ୟାସ୍ ଅଫିସ୍ ଏଠୁ କେତେ ବାଟ?
ଗ୍ୟାସ୍ ଅଫିସ୍ ଏଠି ଅଳିଚଡ଼ା, ଏଇଠୁ ଏତିକି ବାଟ। କୁଆଁପାଳ ଅଳିଚଡ଼ା କେତେ ବାଟ ନେଉଛନ୍ତି ଆସିକିରି। ଡେଲିଭରି ଚାର୍ଜ ନଦେଲେ ନାଇଁ, ଆମକୁ ଦିଅନ୍ତୁ। ଠିକ୍ 20 ଟଙ୍କା ନେବେ, 15 ଟଙ୍କା ଦେଲେ ନେବେନି, 5 ଟଙ୍କା 2 ଟଙ୍କା ବି କାଟିବେନି। ସମସ୍ତେ ନେଉଛନ୍ତି।
1.5 କିଲୋମିଟର ବାଟକୁ?
ହଁ, 1.5 କିଲୋମିଟର ବାଟ କି କେତେ ବାଟ ଏଠି ଆପଣ ତ ଜାଣିଥିବେ, ଅଳିଚଡ଼ା ପାଖରୁ ଏଇ କୁଆଁପାଳ। ଆଉ ଡେଲିଭରି ଚାର୍ଜ ମାଗିବେ, ଜବରଦସ୍ତ ନେଇକି ଯିବେ। ଲୋକ ଲାଇଟର ମାରୁ ମାରୁ ସେ ହଠାତ୍ କିନା ଏମିତି ହେଇକିରି ଘର ସାରା ପୁରା ଜଳିକିରି ଆଉ କିଛି ନାହିଁ ସବୁ। ସେ ସାନ ଦିଅର ଯେ ଘରୁ ଟାଣି ଆଣିକିରି ଇଏ କଲାବେଳକୁ ଆମେ ସବୁ ଆଉ କିଛି ନଥାନ୍ତୁ। ସମସ୍ତେ ସ୍ତ୍ରୀ ଲୋକ କେହି ଚାରି ଜଣ ଜମା ଅଣ୍ଡିରି ପକେଇ ଘରେ ନଥିଲେ। ତାଙ୍କୁ କହିବୁ ସେ ଗ୍ୟାସ୍ ଚେକିଂ କରିଦିଅ, କହିବେ ହଁ ଚେକିଂ ହେଇଗଲା, ଇଏ ହେଲା, କିଛି ଦେଖିବେନି, ଇଏ କରିବେନି, ଆମକୁ ଇଏ କରିବେ। ଆମେ ଲଗଉ ଲଗଉ ଆଜି ଏଇ ଏମିତି ଅବସ୍ଥା ହେଇଛି। ଆମେ ଯଦି ମରିଥାନ୍ତୁ, ଆମେ ଚାରି ଜଣ ସ୍ତ୍ରୀ ଲୋକ ଘରେ ଥିଲୁ, କ'ଣ ଅବସ୍ଥା ହେଇଥାନ୍ତା ଆମର ସବୁ? ମୋ ଛୁଆଟା ଆଣିକି ଟାଣିକି ଯାଇ ମେଡ଼ିକାଲରେ ପଡ଼ିଛି, କଟକ ମେଡ଼ିକାଲରେ। ଆମେ କ'ଣ କରିବୁ?
ଆପଣଙ୍କ ଗ୍ୟାସ୍ ଅଫିସଟା କେଉଁଠି?
ଗ୍ୟାସ୍ ଅଫିସ୍ ଏଇଠି ଅଛି, କୁଆଁପାଳ ଯେଉଁ କ'ଣ ସେଇଟା ଜାଗାଟା?
ଅଳିଚଡ଼ା। ଅଳିଚଡ଼ା।
ବଣୁଆ ପାଖରେ ଅଳିଚଡ଼ା।
ସେଠି ଜଣେଇଲା ପରେ ସେମାନେ କ'ଣ
ଜଣେଇଲୁ, ଦରଖାସ୍ତ ଲେଖିକି ଦେଲୁ କି କାଲି ଅଫିସର ଆସିଥିଲେ, କିଏ ଆସିକି ଦେଖିକି କରିକି ଗଲେ। ତାଙ୍କୁ ସେ ଷ୍ଟାଫ୍ କିଏ ଆସିଥିଲେ, ସେ ଦେଖିକିରି କହିକିରି ଇଏ ଗଲେ। ଆମେ ଆଉ କିଛି ଆଉ ଆଜି ଆସିନାହାନ୍ତି। ସେ ଟାଙ୍କି ନେବେ ବୋଲି କହିଲେ, ଟାଙ୍କି ବି ସେଠି ପଡ଼ିଛି। ସେ ଟାଙ୍କି ଆଜି ଯାଏଁ ଆସି ନେଇନାହାନ୍ତି। ସେ ଟାଙ୍କିକି ନେଇ ବିଲରେ ଏଠୁ ଟାଣିକି ନେଇକି ଆମେ ସେଠି ଜଳିକି ଯେମିତି ହେଇଛି ଦେଖୁଛନ୍ତି ଆପଣ। ଆଉ ଆମେ ଆଉ କହିବୁ କ'ଣ? ସେ ଟାଙ୍କିକି ନେଇ ପଡ଼ିଛନ୍ତି, ଆଜି ଯାଏଁ ଆସିନାହାନ୍ତି ବି ନେବାକୁ ସେ ଟାଙ୍କିକି। ଆମ ଛୁଆ ପଡ଼ିଛି ସେଠି, ପୁରା ଗୋଡ଼ ହାତ ବ୍ୟାଣ୍ଡେଜ୍ ହେଇଛି, ଇଏ ହେଇଛି, ପୁରା ଚମଡ଼ା ଛାଡ଼ିକି।
ଏବେ କ'ଣ ଚାହୁଁଛନ୍ତି ଏବେ?
ବୁଝିଲେ? ଆମେ କ'ଣ ଚାହୁଁଛୁ? ଆମକୁ ନ୍ୟାୟ ଦରକାର। ଏମିତି ଆଜି ଆମ ଘର ହେଲା, ଆଜି ଆଉ କାହା ଘର ହେବ। ଏମିତି ଘରେ କ'ଣ ସବୁବେଳେ ପୁରୁଷ ଲୋକ ରହୁଛନ୍ତି? ହଁ, ମୋ ଘର ଯେମିତି ଅବସ୍ଥା ହେଇଛି, ମୋର ଯେଉଁ ସମ୍ପତ୍ତି ସବୁ ନଷ୍ଟ ହେଲା, ମୋର ଯେଉଁ ଧାନ ଚାଉଳ ପୋଡ଼ିଗଲା, ସବୁ ଇଏ ହେଲା, ମୋତେ କିଏ ସେଗୁଡ଼ା ସବୁ ଦେବ? ହଁ, କ'ଣ ମୋତେ କିଏ, ମୋତେ ମୋର ନ୍ୟାୟ ଦରକାର।
ଘର ଆଜ୍ଞା?
ଜଳେଶ୍ୱରପୁର।
କ'ଣ କାଲି ଘଟଣା ଘଟିଲା କ'ଣ?
ଗ୍ୟାସ୍ ଟାଙ୍କି ଫାଟିକି ଲିକ୍ ହେଇକିରି ଘର ଦ୍ୱାର ସବୁ ଜଳି ଜଳି ଯାଇଛି।
କେଉଁଠୁ ଗ୍ୟାସ୍ ଆଣିଥିଲେ?
ଏଇ ଆମ ଇଣ୍ଡିଆନ୍ ଗ୍ୟାସ୍ ଭଙ୍ଗା ଅଫିସ୍।
କେବେ ଗ୍ୟାସ୍ ଆଣିଥିଲେ ଆଉ କେତେ ଦିନ ପରେ ୟୁଜ୍ କଲେ?
14/9/2024।
କାଲି ଲାଗିଲା ପରେ ତାଙ୍କ ଅଫିସକି ଜଣାଇଥିଲେ?
ଅଫିସକି ଜଣେଇଥିଲୁ, ଆସିଥିଲେ 2 ଜଣ ଅଫିସର, ଦେଖି ଦାଖି ଗଲେ। ତାରେ କିଛି ସହାୟତା ସବୁ ନାହିଁ। ଆମ ଘର ଦ୍ୱାର ସାରା ଭାଙ୍ଗି ଭୁଙ୍ଗି ଯାଇଛି।
ଏ ବାବଦରେ ଗ୍ୟାସ୍ ଅଫିସକି ଆପଣ ଦରଖାସ୍ତ ମଧ୍ୟ କରିଛନ୍ତି?
କରିଛନ୍ତି।
କ'ଣ କହିଲେ ସେମାନେ?
ସେମାନେ କହିଲେ ଫ୍ୟାକ୍ଟେସନ୍ କପି ଆଣିକି ଆମକୁ ଦିଅନ୍ତୁ, ଆମେ ତାର ଷ୍ଟେପ୍ କ'ଣ ନେବୁ ପଛରେ ଆଉ।
ଏ ଯେଉଁ ଟେଷ୍ଟ ଗ୍ୟାସ୍ ଡେଲିଭରି କଲାବେଳେ ସେମାନେ ଟେଷ୍ଟ ଫେଷ୍ଟ କରି ଦେଉଛନ୍ତି?
ଟେଷ୍ଟ କରିବାକୁ କହିଲା ବେଳକୁ ସେ କହୁଛନ୍ତି ଆମେ ଟେଷ୍ଟ କରି ଦେଇଛୁ, ଆପଣ ଲଗେଇକି ଦେଖିବେ। ଆମେ ଲଗେଇଲା କାଲି ଏଭଳିଆ ପରିସ୍ଥିତି ଆଉ।
ଏବେ ଖିଆଲି ମନୋଭାବ ଯୋଗୁଁ ଆପଣଙ୍କର କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି?
ଆମର ସବୁ କ'ଣ ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହେଇଛି। ଆମେ ତ ଦେଖୁଛନ୍ତି ଆପଣ, କବାଟ ଫବାଟ, ଟିଭି, ଘର।
ଆପଣଙ୍କର ଜଣେ କ୍ଷତିଗ୍ରସ୍ତ ହେଇଛନ୍ତି ମେଡ଼ିକାଲ?
ସାନ ଭାଇ।
କୋଉଠି ଅଛନ୍ତି ବର୍ତ୍ତମାନ?
କଟକ ମେଡ଼ିକାଲରେ।
କ'ଣ ଡକ୍ଟରଙ୍କ କ'ଣ ତାଙ୍କର?
ଡକ୍ଟର ଯାହା ଦେଖିଛନ୍ତି ସବୁ ତ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଇଛି। ସେଇନା ଅଛନ୍ତି ହସ୍ପିଟାଲରେ ଆମର ପ୍ରାଇଭେଟରେ। ଆଉ ଯାହା ଖର୍ଚ୍ଚ ହେବ ପୁଣି ଯାହା ହେବ ଆଉ।
ହଁ, ବୋଧେ ଟାଙ୍କି ସେଠି ପଡ଼ିଛି।
ଟାଙ୍କି ପଦାରେ ପଡ଼ିଯିବ, ସେଇ ଗାଧୁଆ ଘର କତିରେ। ସେ ଗୋଟାଏ।
ବାହାରିଲେ ନ୍ୟୁଜ୍ଟା କିଛି ସାହାଯ୍ୟ ସହଯୋଗ ହେଲେ ମିଳିବ। କେଉଁଠି ରୋଷେଇ?
ରୋଷେଇ ଘରଟା ଏଇ।
ଆସିଗଲେଣି ମିଡ଼ିଆ ବାଲା। ଆଉ ଗ୍ୟାସ୍ ଏଇଠି ଥିଲା?
ନାଇଁ, ଗ୍ୟାସ୍ ଏଇଠି ଥିଲା। ଗ୍ୟାସ୍ ଲିକ୍ କରିଛି 2000।